ଭାଇ ଓଟିଭି।
ଏତେ ଲେଟ୍ କଲେ ରହିବନି ହେଲା।
ପୋଲିସ ଗାଡ଼ି।
ଆରେ ସିଭିଲର ତମେ ନେଇଯାଉଛ ମୋର।
ହଁ ସାର୍, ଠିକ୍ ଚଳିବ।
ସିଭିଲରେ ଏମିତି ଜଷ୍ଟ ବୁଲିବାକୁ ଆସିଥିଲି, ମୁଁ କହିଲି କରିଦେଇଥିବେ।
ସଞ୍ଜୟ ଭାଇ, ଇଆଡ଼େ ଆସ। ଅମୃତ ଦୁନିଆ ଖାଲି ଦିଶୁଛି।
ଲୋକ ପୁରା ଆୱେର୍ ଅଛନ୍ତି और ବହୁତ ଭଲ କୋଅପରେସନ୍ ଆମକୁ ମିଳୁଛି। କୋଉଠି ବି ମୁଁ ଭାଇଲେସନ୍ କୌଣସି ପ୍ରକାରର ଦେଖିନି। ମାର୍କେଟ ବଜାର ଯେଉଁ ଟାଇମ୍ କୁହାଯାଇଥିଲା, ଅଟୋମେଟିକ୍ ସବୁ କ୍ଲୋଜ୍ ହେଇଯାଇଛି। ବଜାର କମିଟି ସମସ୍ତେ ଆମ ସାଙ୍ଗରେ ବହୁତ ଭଲ କୋଅପରେସନ୍ ରଖିଛନ୍ତି और କୋଉଠି ବି ଅନନେସେସରି ଭେହିକଲ୍ ଚଲାଚଲ କିଛି ନାହିଁ, କୋଉଠି ବି ଲୋକ ଅମାନିଆ ହେଉନାହାନ୍ତି। और ଆମକୁ ପୁରା ବିଶ୍ୱାସ ଅଛି କି ଏହି ଆମେ ଯଦି କଣ୍ଟିନ୍ୟୁ କରିବେ ତ ନିଶ୍ଚିତ ଆମେ କୋଭିଡ଼କୁ କଣ୍ଟ୍ରୋଲ କରିପାରିବା। କଟକ ସହରରେ ଆମର ଫୋର୍ସ ପୁରା ଆଲର୍ଟ ଅଛି। ସବୁ ଇମ୍ପୋର୍ଟାଣ୍ଟ ଛକରେ 24 ଜାଗାରେ ନାକା କରାଯାଇଛି। PCR ଗାଡ଼ି, ଥାନା ଗାଡ଼ି ସମସ୍ତେ ଆଲର୍ଟ ଅଛନ୍ତି, ପାଟ୍ରୋଲିଂ କରିକି ଆୱେରନେସ୍ ବି କରୁଛନ୍ତି। और ମାନେ ଯୋଉଠି ଯୋଉଠି ଯଦି କିଛି ଦେଖାଯାଉଛି, ସେଠି ସାଇରନ୍ ୱାଇରନ୍ ଲଗେଇକି ଗାଡ଼ି ଆମର ବୁଲୁଛି। ନାକାରେ ବି ସମସ୍ତଙ୍କୁ ବ୍ରିଫ୍ କରାଯାଇଛି କି କେଉଁ କେଉଁ ଭେହିକଲ୍କୁ ଆମକୁ ଆଲାଉ କରିବାର ଅଛି, କେଉଁ ଲୋକଙ୍କୁ ଚେକିଂ କେଉଁ ପ୍ରକାର କରିବାର ଅଛି। ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି। କାହା ସାଙ୍ଗରେ ବି ଆମକୁ ମାନେ ପୁରା ଭେରିଫିକେସନ୍ କଲେ ହିଁ ଲୋକଙ୍କୁ ଆଲାଉ କରିବାର ଅଛି।